ସତ୍ୟ ଘଟଣା, ଚୋର ସାଧୁ ପାଲଟିଲା। ଏକଦା ଗୋସ୍ୱାମୀ ତୁଳସୀ ଦାସ ରାତିରେ କୌଣସି ଏକ ସ୍ଥାନରୁ ଫେରୁଥିଲେ। ସେ ଏକୁଟିଆ ଆସୁଥିବା ବେଳେ ବାଟରେ ଜଣେ ଚୋରକୁ ଭେଟିଲେ। ଅନ୍ଧାର ରାତିରେ ଚୋରଟି ତୁଳସୀ ଦାସଙ୍କୁ ଦେଖି ପଚାରିଲା, କିଏ ତୁମେ? ତୁଳସୀ ଦାସ ଉତ୍ତର ଦେଲେ, ଭାଇ, ତୁମରି ପରି ମଣିଷଟିଏ। ଚୋରଟି ନିଜ ବୁଦ୍ଧିରେ ବିଚାର କଲା, ଇଏ ମୋ ଭଳି ଗୋଟାଏ ଚୋର ନିଶ୍ଚୟ। ସେ ଖୁସି ହୋଇ କହିଲା, ହଁ, ବୁଝିଗଲି, ତୁମେ ବୋଧେ ଏ କାମରେ ନୂଆ। ଏବେ ମୋତେ ଟିକେ ସାହାଯ୍ୟ କର। ଚୋରଟି ଜଣେ ଧନୀ ଲୋକର ଘରେ ସିନ୍ଧି କରି ଚୋରି କରିବାକୁ ଯାଉଥିଲା। ତୁଳସୀ ଦାସଙ୍କୁ ତାର ସହଧର୍ମୀ ବୋଲି ଭାବି କହିଲା, ତୁମେ ଏଠାରେ ଜଗିଥାଅ, ମୁଁ ବର୍ତ୍ତମାନ ଘର ଭିତରେ ପଶୁଛି। ଟିକେ ସାବଧାନରେ ଥିବ, ଯଦି କେହି ଆସେ ମୋତେ ସତର୍କ କରାଇଦେବ। ଚୋରଟି ସିନ୍ଧି କରି ଘର ଭିତରେ ପଶିବାର ଅଳ୍ପ କ୍ଷଣ ମଧ୍ୟରେ ତୁଳସୀ ଦାସ ନିଜ ଝୁଲାମୁଣିରୁ ଶଙ୍ଖଟିଏ ବାହାର କରି ଫୁଙ୍କିବାକୁ ଲାଗିଲେ। ଶଙ୍ଖ ଶବ୍ଦ ଶୁଣି ଘର ଭିତରେ ପଶି ଚୋରି କରୁଥିବା ଚୋରଟି ଡରିଗଲା। ସେ କ୍ଷଣେ ମାତ୍ର ଡେରି ନକରି ଶୀଘ୍ର ବାହାରକୁ ବାହାରି ଆସିଲା। ସେ ବାହାରକୁ ବାହାରି ଆସି ଦେଖିଲା ତୁଳସୀ ଦାସଙ୍କ ହାତରେ ଶଙ୍ଖ। ସେଠାରେ ତାଙ୍କ ବ୍ୟତୀତ ଅନ୍ୟ କେହି ନାହାନ୍ତି। ଚୋରଟି ତୁଳସୀ ଦାସଙ୍କ ହାତରୁ ଶଙ୍ଖଟି ଛଡ଼ାଇ ନେଇ ରାଗିଯାଇ କହିଲା, କେହି ନଥିବା ବେଳେ ତୁମେ ଶଙ୍ଖ ବଜାଇଲ କାହିଁକି? ତୁଳସୀ ଦାସ ନମ୍ର ଭାବରେ କହିଲେ, ମୋତେ ତ କହିଯାଇଥିଲ, ଯଦି କାହାକୁ ଦେଖିବ ତାହେଲେ ମୋତେ ସତର୍କ କରାଇଦେବ। ମୁଁ ମୋର ଚାରିପାଖରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖିଲି। ମୁଁ ମନେ ମନେ ଭାବିଲି, ପ୍ରଭୁ କାଳେ ଜାଣିନେବେ ଯେ ମୋର ନିଜ ସାଥୀ ଚୋରି କରୁଛି। ଚୋରି କରିବା ତ ମହାପାପ, ତେଣୁ ସେ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଏହି କାରଣରୁ ଆପଣା ଲୋକକୁ ସାବଧାନ କରାଇଦେବା ପାଇଁ ମୁଁ ଉଚିତ ମଣିଲି, ତେଣୁ ଶଙ୍ଖ ବଜାଇଲି। ଚୋରଟି କହିଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ତୁମେ କେଉଁଠି ଦେଖିଲ? ତୁଳସୀ ଦାସ କହିଲେ, ଭଗବାନ କେଉଁଠି ନାହାନ୍ତି? ସେ ତ ସର୍ବଜ୍ଞ, ସର୍ବଦର୍ଶୀ, ଅନ୍ତର୍ଯାମୀ। ସେ ତ ସବୁଠାରେ ଥାଆନ୍ତି। ମୁଁ ଦେଖିପାରୁଛି ପ୍ରଭୁ ଏ ସଂସାରର ସବୁ ସ୍ଥାନରେ ବିରାଜମାନ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଦେଖିଲି କେମିତି କହିବି? ଚୋରଟି ତୁଳସୀ ଦାସଙ୍କ ମୁହଁରୁ ଏ କଥା ଶୁଣି ସେ ବୁଝିଗଲା ଯେ ସେ ଯାହାକୁ ନିଜ ସାଥୀ ଚୋର ବୋଲି ମନେ କରୁଥିଲା ସେ ଚୋର ନୁହନ୍ତି, ଜଣେ ସାଧୁ ପୁରୁଷ, ମହାତ୍ମା। ସନ୍ଥ ତୁଳସୀ ଦାସଙ୍କ ଦୟାରୁ ହଠାତ୍ ଚୋରର କଳୁଷିତ ହୃଦୟରେ ସନ୍ତଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେଲା। ଚୋରଟି ତାଙ୍କ ପାଦ ତଳେ ପଡ଼ିଯାଇ କହିଲା, ହେ ମହାତ୍ମା, ଆପଣ ମୋତେ ସଦ୍ବୁଦ୍ଧି ଦେଲେ। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଆଜିଠାରୁ ଏ ଚୋରି ଭଳି ଘୃଣ୍ୟ କାର୍ଯ୍ୟ କରିବି ନାହିଁ। ଚୋରଟି ଚୋରି ବୁଦ୍ଧି ଛାଡ଼ି ସନ୍ଥ ତୁଳସୀ ଦାସଙ୍କର ଶିଷ୍ୟ ହୋଇ ରହିଲା। ବନ୍ଧୁଗଣ, ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।